ବ୍ରହ୍ମପୁର ଏବଂ ସେଠାରେ ଯେମିତି ଗତକାଲିର ଚିତ୍ର ମଧ୍ୟ ଦେଖୁଥିଲେ ଏବଂ ଲଗାଣ ବର୍ଷା ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା, ତେବେ ବର୍ତ୍ତମାନ କିଭଳି ରହିଛି ସ୍ଥିତି, ପାଗ କ'ଣ କହୁଛି ସେଠାରେ, ସେ ସମ୍ପର୍କ ଚିତ୍ର ଦେଖିବା। ମାନସ ବିଷୟ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ମାନସ, ବ୍ରହ୍ମପୁରରେ ବର୍ତ୍ତମାନ ଚିତ୍ର କିଭଳି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଲଗାତାର 2 ଦିନ ଭାବେ ଲଗାଣ ବର୍ଷା ଜାରି ରହିଥିଲା ଏବଂ ବର୍ଷା ଯୋଗୁଁ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିଲା, ଲୋକେ ନାହିଁ ନଥିବା ଅସୁବିଧା ମଧ୍ୟ ହୋଇଥିଲେ। ଯଦି କହିବା, ଆଜି ସକାଳୁ ପାଗ ଶୁଖିଲା ରହିଛି ଏବଂ ଖରା ମଧ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ଜୀବନଯାତ୍ରା ସାମାନ୍ୟ ଆଶ୍ୱସ୍ତି ହୋଇଛି ଏବଂ ଚଳଚଞ୍ଚଳ ହୋଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଆଙ୍କୁଲି ଅଞ୍ଚଳରେ ଏବଂ ଦେଖିବା, ଯେହେତୁ ଆଜି ପାଗ ଶୁଖିଲା ରହିଛି, ମୋ କ୍ୟାମେରା ପର୍ସନ ଦେଖେଇବେ ଯେ ଖରା ମଧ୍ୟ ରହୁଛି, ଶୁଖିଲା ପାଗ ରହିଛି। ଆମେ ଅଛୁ ବର୍ତ୍ତମାନ ଆଙ୍କୁଲି ଅଞ୍ଚଳରେ ଏବଂ ଏ ଅଞ୍ଚଳରେ ଗତକାଲି 2 ଦିନ ଧରି ବର୍ଷା ଜଳ ପଶିଥିଲା ଏବଂ ଘରେ ଲୋକମାନେ ନାହିଁ ନଥିବା ଅସୁବିଧା ମଧ୍ୟ ହୋଇଥିଲେ। ତେବେ କିଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯେହେତୁ ଆଜି ପାଗ ଶୁଖିଲା ଅଛି ଏବଂ ସ୍ଥିତି ମଧ୍ୟ ସ୍ୱାଭାବିକ ହେଇଛି, କ'ଣ ଆମେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା। କ'ଣ କହିବେ ସାର୍, ଯେଉଁ 2 ଦିନ ଧରି କେମିତି ହଇରାଣ ହେଉଥିଲେ ଆଉ କେମିତି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ସ୍ଥିତି ସ୍ୱାଭାବିକ ହେଇଛି, କେମିତି ଲାଗୁଛି?
ଆଜ୍ଞା, ଯାହା ଅବସ୍ଥା ହେଲେ ସମସ୍ତେ ତାମାନେ ବହୁତ ଅବସ୍ଥାରେ ତାମାନେ ସମ୍ମୁଖୀନ ହେଇଗଲେ। ବୁଧବାର ରାତି ଏବଂ ଗୁରୁବାର ରାତି କେହି ବି ଶୋଇନାହାନ୍ତି। ଘର ଭିତରେ ଏମିତି ବାରିପଟୁ ପାଣି ଆସିକିନି ଦାଣ୍ଡ ପଟେ ବାହାରିଲା। ସେଥିପାଇଁ ଆଜି ଏ 2 ଦିନ ରୋଷେଇବାସ ମଧ୍ୟ ଲୋକଙ୍କର ବନ୍ଦ। ଏମିତି ଇଏରେ ଆମେ ସମ୍ମୁଖୀନ ହେଇଛୁ। ତାପରେ ଓଭର ବ୍ରିଜ୍ ବାଲା ଓଭର ବ୍ରିଜ୍ଟାକୁ ଇଏ କରିକିନି ଆମର ଏପଟେ ନାଳରେ ମିଶାଇ ଦେଇଛି। ସେଇଟା କେହି କିଛି ବୁଝିବାକୁ ନାହିଁ। ସେଥିପାଇଁ ବହୁତ ଆମେ
କ'ଣ କହିବେ ମା, 2 ଦିନ ହେଲା ବର୍ଷା ହେଉଥିଲା, ପାଣି ବି ଘରେ ପଶି ଯାଇଥିଲା, କେମିତି ଅସୁବିଧା ହେଉଥିଲା, ଆଜି କେମିତି?
2 ଦିନ ହେଲା ତ ଘରେ ପାଣି ଭର୍ତ୍ତି ହେଇକି ରହିছে, ପୁରା ଲହଡ଼ି ଭାଙ୍ଗୁତେ, ଆଉ ରୋଷେଇବାସ ବି ନାହିଁ, କିଛି ନାହିଁ। ଏସବୁ ବେଶୀ ବେଶୀ ହଇରାଣ ଅସୁବିଧା ଏକା ହେଉଛି। ଆଉ ଆଜି ଟିକେ ପାଣି ଟିକେ ଛାଡ଼ିଛି। ନାଳର ସିଆଡ଼େ ପାଣି ଫୁଲ୍ ହେଇକିରି ପୁରା ଏ ଘର ଭିତରେ ପୁରା ପଶୁଛି, ନାଳରେ ପାଣି ପାସ୍ କରିକି ଯାଉନି। ଆଉ ଏଇସବୁ ଅସୁବିଧା। ଆଉ
କ'ଣ କହିବେ ଆଜ୍ଞା, କିଭଳି ଭାବେ ସମ୍ମୁଖୀନ ହେଉଛନ୍ତି, କ'ଣ ଅସୁବିଧା ରହିଛି ଏ ଅଞ୍ଚଳରେ, ଯେଉଁ ସାମାନ୍ୟ ବର୍ଷା ହେଲେ ପାଣି ପଳେଇ ଆସୁଛି?
ମୁଖ୍ୟ ସମସ୍ୟା ହେଲା ସାର୍ ଡ୍ରେନ୍। ଦେଖନ୍ତୁ, ଡ୍ରେନ୍ ଯାହା ଆମର ନିଷ୍କାସନ ନ ହୋଇପାରିବା କାରଣରୁ ଏସବୁ ହେଉଛି। ଦ୍ୱିତୀୟ କାରଣ ହେଲା ଡ୍ରେନ୍ର କେପାସିଟି ଯାହା, ଯେଉଁମାନେ ଅନଅଥରାଇଜେଡ଼ ଭାବେ ଆମର PW ଡ୍ରେନ୍କୁ ସଂଯୋଗ କରିଦେଇଛନ୍ତି। ପୁଣି କୁମ୍ଭାରପଲ୍ଲୀ ଠାରୁ ଆଉ ଆଙ୍କୁଲି ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସବୁ ଜାଗା ଡ୍ରେନ୍ ଆଣିକି ଏଇ ଗୋଟିଏ ବୃନ୍ଦାବନ ନଗର ପଛପଟ ଡ୍ରେନ୍ରେ ତାକୁ ସଂଯୋଗ କରିଦେଇଛନ୍ତି। ଯେହେତୁ ଏହାର କେପାସିଟି ବାହାର ହେବା ଯୋଗୁଁ, ଜଳପତନ ବଢ଼ିବା ଯୋଗୁଁ ସାଧା ପୁରା ସାହିର ସମସ୍ତ କୂଅରେ ବି ସେଇ ଖରାପ ଜଳ ପ୍ରବେଶ କରିଛି, ଘରେ ବାରିପଟୁ ପଶି ଦାଣ୍ଡପଟେ ବାହାରିଛି। ଦୁଃଖର ବିଷୟ, ପ୍ରଶାସନକୁ କାଲି କମ୍ପ୍ଲେନ୍ କରାହେଇଥିଲା। ଆମେ ହେଲ୍ପଲାଇନ୍ରେ କଲେକ୍ଟରଙ୍କୁ ହ୍ୱାଟ୍ସଅପ୍ ବି କରିଥିଲୁ, କୌଣସି ପ୍ରକାର କେହି ଆସିଲେନି। ଆଜି ସ୍ଥିତି ସୁଧୁରିବା ସହିତ ମଧ୍ୟ ବ୍ଲିଚିଂ ଟିକେ ସାଧାରଣ ପ୍ରତିଷେଧକ ବ୍ୟବସ୍ଥା ବି ଗ୍ରହଣ କରାଯାଏନି। ଏଇଟା ହେଉଛି ସବୁଠୁ ଦୁଃଖର ବ୍ୟବସ୍ଥା।
କ'ଣ କହିବେ, କିଭଳି ରହିଛି ସ୍ଥିତି? ଆଜି ଖରା ହେଇଛି, ପାଗ ଶୁଖିଲା ହେଇଛି, କେମିତି ଲାଗୁଛି, ଯେହେତୁ 2 ଦିନ ହେଲା ବର୍ଷାରେ ହନ୍ତସନ୍ତ ହେଉଛି?
ଦେଖନ୍ତୁ, 2 ଦିନ ବର୍ଷାରେ ଏମିତି ଆମର ଏରିଆର ଅସୁବିଧା, ଆଉ 2 ଦିନ ବର୍ଷା ହେଇଥାନ୍ତା ଲୋକମାନେ ହଇରାଣ ହେଇଥାନ୍ତେ। ଖାଇବା ପିଇବା ଠିକ୍ ନାହିଁ, ରୋଷେଇ ବାସ ଠିକ୍ ନାହିଁ। ମୁଁ ନିଜେ କାଲି ଆସି ଦେଖିଛି, ପୁରା ଆଣ୍ଠିଏ ଲାଗେ ପାଣି। ଆଉ ଏ ଟୋଟାଲ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି ପୁରା ଖରାପ। ଟୋଟାଲ ଡ୍ରେନ୍ କ'ଣ ପାଇଁ କରାହେଉଛି? ଡ୍ରେନ୍ରେ ପାଣି ଯିବା ପାଇଁ। ବା ଡ୍ରେନ୍ରେ ପାଣି ନ ଯାଇ ଘର ଭିତରୁ ପାଣି ଆଉଛି। ଆଉ ଆର ସବୁଠୁ ବଡ଼ ଫଲ୍ଟ ହେଉଛି ପାଖରେ ଯେଉଁ ବ୍ରିଜ୍ ତିଆରି ଚାଲିଛି, ବ୍ରିଜ୍ର ଟୋଟାଲ ସିଷ୍ଟମେଟିକ୍ ଭୁଲ। ଆଉ ଆ ପାଇଁ କଲେକ୍ଟର ମଧ୍ୟ ଧ୍ୟାନ ଦେଉନାହାନ୍ତି, ମ୍ୟୁନିସିପାଲିଟି କମିଶନର ଧ୍ୟାନ ଦେଉନାହାନ୍ତି, ରାଜ୍ୟ ସରକାର ଟୋଟାଲ ଧ୍ୟାନ ହିଁ ଦେଉନାହାନ୍ତି ଆ ପାଇଁ।
କ'ଣ କହିବେ, କିଭଳି ଦେଖୁଛନ୍ତି, ଆଜି ପାଗ ଶୁଖିଲା ହେଇଛି, କେମିତି ହଇରାଣ ହେଉଥିଲେ କ'ଣ?
ପାଗ ଶୁଖିଲାରେ ତ ପରିବର୍ତ୍ତନ ଟିକେ ହେଇଛି, କିନ୍ତୁ ଏଇ 2 ଦିନ ଭିତରେ ଯାହା ପରିସ୍ଥିତି ହେଇଛି।
ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଗତକାଲିର ଯେଉଁ ବର୍ଷା, ଲଗାଣ ବର୍ଷା ଫଳରେ ଲୋକଙ୍କ ଘରେ ପଶିଥିଲା ପାଣି ଏବଂ ବିଭିନ୍ନ ବ୍ୟବସ୍ଥା ଯାହା ଯାଇଥିଲା, ଓଭର ବ୍ରିଜ୍ ଜନିତ ସମସ୍ୟା, ଡ୍ରେନେଜ ଜନିତ ସମସ୍ୟା ଲୋକଙ୍କ ଏପର୍ଯ୍ୟନ୍ତ ପିଛା ଛାଡ଼ୁନି। ବର୍ଷା ପରର ଇଏ ହେଉଛି ସ୍ଥିତି। ମାନସ ବିଷୟ ଆମ ବ୍ରହ୍ମପୁର ରିପୋର୍ଟର ଯିଏକି ଉପସ୍ଥାପନ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ତାଜା ଚିତ୍ର ପାଇଁ।